ବିଜେଡି ଦଳ ଗୋଟେ ହାରିଯିବ, ଏଇ କଥା କିଛି ଚିନ୍ତା ବି କରିପାରୁନଥିଲେ। କିନ୍ତୁ ଯେଉଁମାନେ ସବୁ ପ୍ରେଡିକ୍ସନ୍ କରୁଥିଲେ ଯାଇକରି ବହୁତ କହୁଥିଲେ ନିଶ୍ଚୟ ଜିତିବ, ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଭାରତବର୍ଷରେ ରେକର୍ଡ କରିବେ ଇତ୍ୟାଦି ଇତ୍ୟାଦି। ସେମାନେ ହୁଏତ ଜାଣିପାରିନଥିଲେ ଯେ ଏମିତି ଅନେକ ଭୋଟର ଅଛନ୍ତି ଗାଁ ଗଣ୍ଡାରେ, ସହରରେ ମଧ୍ୟ ଅଛନ୍ତି, ଯେଉଁମାନେ ମୁହଁ ଖୋଲି ତାଙ୍କର ଇଚ୍ଛା ପ୍ରକାଶ କରନ୍ତି ନାହିଁ।
ହରିୟାଣା ଏବଂ ଜମ୍ମୁ କାଶ୍ମୀରର ଟ୍ରେଣ୍ଡ ପୁରାପୁରି ସ୍ପଷ୍ଟ। ହରିୟାଣାରେ ଭାରତୀୟ ଜନତା ପାର୍ଟିର ସରକାର ତୃତୀୟ ଥର ପାଇଁ ବନିବା ପାଇଁ ଯାଉଛି। ଜାମ୍ମୁ କାଶ୍ମୀରରେ ନ୍ୟାସନାଲ କନଫରେନ୍ସ କଂଗ୍ରେସ ସରକାର ଗଢ଼ିବା ପାଇଁ ଯାଉଛନ୍ତି। ମୋ ସହିତ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଅଛନ୍ତି। ଆପଣମାନେ ତାଙ୍କୁ ଟିଭି ପରଦାରେ ଦେଖୁଛନ୍ତି। ନିର୍ବାଚନ ସମୟରେ ସେ ତାଙ୍କର ମତ ରଖିଥାନ୍ତି। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ତାଙ୍କର ମତ ଆସିଥାଏ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଏ ଇଲେକ୍ସନ ଟ୍ରେଣ୍ଡକୁ ଆପଣ କେମିତି ଆନାଲିସିସ୍ କରୁଛନ୍ତି? ଜିତୁ ଜିତୁ କଂଗ୍ରେସ ହାରିଗଲା, ବିଜେପି ହାରୁ ହାରୁ ଜିତିଗଲା, ଆପଣ ଏଥିରେ ଏକମତ କି?
ନା, ମୁଁ ଏଥିରେ ଏକମତ ନୁହେଁ। ହୁଏତ ସାମ୍ବାଦିକ ହିସାବରେ ମୋତେ ଯଦି ନିର୍ବାଚନ ଫଳ ବାହାରିବା ପୂର୍ବରୁ ଏଇ ପ୍ରଶ୍ନ ଆପଣ କରିଥାନ୍ତେ ଯେ କଂଗ୍ରେସ ନିଶ୍ଚିତ ଭାବରେ ଜିତିବ, ମୁଁ କହିଥାନ୍ତି ସମସ୍ତେ ପ୍ରେଡିକ୍ସନ୍ କରୁଛନ୍ତି, ଏକ୍ଜିଟ୍ ପୋଲ୍ ବି ପ୍ରେଡିକ୍ସନ୍ କରୁଛି, ଓପିନିଅନ୍ ପୋଲ୍ ତା ପୂର୍ବରୁ କହୁଛନ୍ତି, ସମସ୍ତେ କହୁଛନ୍ତି କଂଗ୍ରେସ ଜିତିବ। କିନ୍ତୁ ଆମେ ସମସ୍ତେ ମଧ୍ୟ ଯେଉଁମାନେ ସବୁ ଟେଲିଭିଜନ ପର୍ଦ୍ଦାରେ ବସିକିରି ଏକ୍ସପର୍ଟ ବୋଲିକିରି ନିଜକୁ କହିକିରି ସବୁ ଭବିଷ୍ୟତବାଣୀ କରନ୍ତି, ସେମାନେ ଆଜି ହରିୟାଣା ଇଲେକ୍ସନର ଯାହା ଆଜି ରେଜଲ୍ଟ ହେଇଛି ସେଥିରେ ସମସ୍ତେ ଭୁଲ ପ୍ରମାଣିତ ହେଇଛନ୍ତି।
କାହିଁକି ଏଇ ଭୁଲ ଆସିଲା?
ଏହାର ଭୁଲର କାରଣ ହେଉଛି ଏଇଟା ପ୍ରଥମ ଥର ପାଇଁ ଆକ୍ଚୁଆଲି ଆପଣ ଦେଖିବେ, ପ୍ରଥମ ଥର କାହିଁ, ଆଗରୁ ବି ଅନେକ ଥର ହେଇଛି, ଏକ୍ସପୋଜ କରିଛି ଯେଉଁମାନେ ଏଇ ଯେଉଁ ପଲିଟିକାଲ ପଣ୍ଡିଟ୍ରି ଦେଖାନ୍ତି, ସେମାନେ ଯାଇ ବସି କହନ୍ତି, ସେମାନେ କେତେ ସୁପରଫିସିଆଲ, କେତେ କୁହୁଡ଼ିକି ସେମାନେ ନ ପାଣି ବୋଲିକିରି ଭାବିକିରି ପହଁରିବାକୁ ଚେଷ୍ଟା କରନ୍ତି, ଏଇଥିରୁ ତାହା ପ୍ରମାଣିତ। କାହିଁକି ନା ଆପଣ ଯେତେବେଳେ କୌଣସି କନଷ୍ଟିଚୁଏନ୍ସି କି ଯାଉଛନ୍ତି, ଯେତେବେଳେ କିଛି ଭୋଟ କରିବା ପାଇଁ, ମାନେ ମତାମତ ସଂଗ୍ରହ କରିବା ପାଇଁ, ଆପଣ ବୁଝିବା କଥା ଯେ ଆପଣ ସବୁ ବର୍ଗର ଲୋକଙ୍କୁ ଛୁଉଁନାହାନ୍ତି। ଏକ, ଦୁଇରେ ସମସ୍ତଙ୍କୁ ପଚାରିଲେ ମଧ୍ୟ ତାଙ୍କ ମନରେ କ'ଣ ଅଛି, କ'ଣ ସେ ଭାବୁଛନ୍ତି ଭୋଟ ଦେବେ ବୋଲିକିରି, କାହାକୁ ଭୋଟ ଦେବେ ବୋଲି ଭାବୁଛନ୍ତି, ସମସ୍ତେ ଖୋଲିକିରି କହନ୍ତିନି। ମୁଁ ଏଇଟା ଏଇ ଓଡ଼ିଶା ଇଲେକ୍ସନରେ ଆଖିରେ ଦେଖିଛି। 2024 ମସିହାରେ ଓଡ଼ିଶାରେ ଯେଉଁ ଇଲେକ୍ସନ ହେଲା, ଆପଣ କହିଲେ ନବୀନ ପଟ୍ଟନାୟକଙ୍କର ବିଜେଡି,
ନବୀନ ବାବୁ ହାରିଯିବ ବୋଲି କେହି କହୁନ।
ନବୀନ ପଟ୍ଟନାୟକ ନିଜେ ମୁଖ୍ୟମନ୍ତ୍ରୀ ଥାଇ ଗୋଟେ ଜାଗାରୁ ହାରିବେ, ଆଉ ଗୋଟେ ଜାଗାରୁ ହାରୁ ହାରୁ ଜିତିଯିବେ, ଏ ପ୍ରକାର ପରିସ୍ଥିତି ହବ ବୋଲିକିରି ଓଡ଼ିଶାରେ କେହି କେବେ କଳ୍ପନା କରିଥିଲା? ତା ଛଡ଼ା ବିଜେଡି ଦଳ ଗୋଟେ ହାରିଯିବ, ଏଇ କଥା କିଛି ଚିନ୍ତା ବି କରିପାରୁନଥିଲେ। କିନ୍ତୁ ଯେଉଁମାନେ ସବୁ ପ୍ରେଡିକ୍ସନ୍ କରୁଥିଲେ ଯାଇକରି ବହୁତ କହୁଥିଲେ ନିଶ୍ଚୟ ଜିତିବ, ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଭାରତବର୍ଷରେ ରେକର୍ଡ କରିବେ ଇତ୍ୟାଦି ଇତ୍ୟାଦି। ସେମାନେ ହୁଏତ ଜାଣିପାରିନଥିଲେ ଯେ ଏମିତି ଅନେକ ଭୋଟର ଅଛନ୍ତି ଗାଁ ଗଣ୍ଡାରେ, ସହରରେ ମଧ୍ୟ ଅଛନ୍ତି, ଯେଉଁମାନେ ମୁହଁ ଖୋଲି ତାଙ୍କର ଇଚ୍ଛା ପ୍ରକାଶ କରନ୍ତି ନାହିଁ। ସେମାନଙ୍କୁ ସେଇ ସ୍ଲିପିଂ ଭୋଟର୍ସ ବୋଲିକିରି କୁହାଯାଏ, ସାଇଲେଣ୍ଟ ଭୋଟର୍ସ ବୋଲିକିରି ମୋଟାମୋଟି ଭାବରେ ତାଙ୍କୁ କୁହାଯାଏ। ଏଇ ଯେଉଁ ସାଇଲେଣ୍ଟ ଭୋଟର୍ସ ହରିୟାଣା ନିର୍ବାଚନରେ ମଧ୍ୟ ଯେତେବେଳେ ଟେଲିଭିଜନ ପରଦାରେ ବହୁତ ଏକ୍ସପର୍ଟସ ବସିକି ନାନା ପ୍ରକାର ଆଲୋଚନା କରୁଥିଲେ, ୟାରି ଭିତରେ ଏଇ ଯେଉଁ ସାଇଲେଣ୍ଟ ଭୋଟର୍ସ ମାନଙ୍କର ମନରେ କ'ଣ ଅଛି କେହି ତାକୁ ଜାଣିବାକୁ ଚେଷ୍ଟା କରିନଥିଲେ। ଫଳ ଆଜି ଯାହା ହେଇଛି ସେଇଥିରୁ ପ୍ରମାଣିତ।
ଏ ଇଲେକ୍ସନ କଂଗ୍ରେସ ଜିତିବା କଥା କାହିଁକି ସମସ୍ତେ କହୁଥିଲେ? କଣ ଏମିତି ହେଇଥିଲା ଯେ କଂଗ୍ରେସ ଜିତୁଛି? ଗୋଟିଏ ହେଲେ ଏକ୍ଜିଟ୍ ପୋଲ କେହି କହୁନଥିଲେ ଯେ ବିଜେପି ଜିତୁଛି ବୋଲି।
ତାର କାରଣ ହେଉଛି ଯେଉଁ ପ୍ରକାର ସବୁ ହରିୟାଣା ଦିଲ୍ଲୀର ପାଖ, ଯେଉଁ ପ୍ରକାର ସେଠି ଚାଷୀ ଆନ୍ଦୋଳନ ଚାଲିଥିଲା, ଯେଉଁ ପ୍ରକାର ସେଠି ସରକାରଙ୍କୁ ନାନା ପ୍ରକାର ପ୍ରେସରରେ ରଖାଯାଉଥିଲା, ସମସ୍ତେ ଭାବୁଥିଲେ ଏ ସରକାର ପ୍ରକୃତରେ କିଛି ଲୋକଙ୍କର କରୁନି ଏବଂ ସେଇଥିପାଇଁ ଆକୁ ଏଥରକ ତୃତୀୟ ପାଳି ଯେତେବେଳେ ସରକାର ବିଜେପି ଆସିବାକୁ ଚେଷ୍ଟା କରୁଛି, ଆମେ ୟାକୁ ନିଶ୍ଚିତ ଭାବରେ ଅଟକେଇବୁ ଏବଂ ଭୋଟ ଦେବୁ ନାହିଁ। ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିଥିବେ, ହରିୟାଣା ପଞ୍ଜାବ ବର୍ଡରରେ ସେଇଠି ଆପଣ ଦେଖିଥିବେ ଚାଷୀମାନେ ଧାରଣାରେ ପୁରା ବସିଛନ୍ତି, ସେମାନେ ସେଠୁ ଉଠୁନାହାନ୍ତି। ସରକାର ମଧ୍ୟ, କେନ୍ଦ୍ର ସରକାର ମଧ୍ୟ ବିଶେଷ କିଛି ତାଙ୍କ ଉପରେ ପଦକ୍ଷେପ ନେଉନାହାନ୍ତି। ଜୋରରେ ପାଟିତୁଣ୍ଡ ହେବ, ସମସ୍ତେ କହିବେ ଗଣତାନ୍ତ୍ରିକ ଦେଶ, ସରକାର ଏମିତି ଚାପି ଦେଉଛନ୍ତି। ସେଠିକାର ରାଜ୍ୟ ସରକାର ବିଜେପିର ହରିୟାଣାରେ ଯିଏ ଥିଲେ ସେମାନେ ବି ୟାକୁ ବିଶେଷ କିଛି ବସିଛନ୍ତି, ବସିଥାନ୍ତୁ, ଯେତେବେଳେ ଯାହା ତାଙ୍କର ଇଚ୍ଛା ହେବ ବସିବେ ବା ଉଠିବେ। ଏହାର ଦେଖିବେ ନାହିଁ, କାହିଁକି ନା ସେଥିରେ କିଛି ବିଶେଷ ଦମ ନାହିଁ।
ଏହାର ପ୍ରଭାବ କାହିଁକି ପଡ଼ିଲାନି ରାଜା?
ମୁଁ ଏଠି ଆପଣଙ୍କ ଦୃଷ୍ଟିକୁ ଗୋଟେ କଥା ଆଣୁଛି। ଏ ଆନ୍ଦୋଳନ, ଚାଷୀ ଆନ୍ଦୋଳନ କ'ଣ ପାଇଁ ଆରମ୍ଭ ହୋଇଥିଲା? ଯେଉଁ ତିନୋଟି ଯାକ ବିଲ୍ କେନ୍ଦ୍ର ସରକାର ଆଣିଥିଲେ ଏବଂ ୱିଡ୍ର କରିନେଲେ, ସେଇ ପରିପ୍ରେକ୍ଷୀରେ ଏଇ ଆନ୍ଦୋଳନ ଆରମ୍ଭ ହୋଇଥିଲା।
ଏବଂ ୱିଡ୍ର କରିନେଲେ।
ଏ ଆନ୍ଦୋଳନକୁ ଯେଉଁମାନେ ସବୁ ସମର୍ଥନ କରୁଥିଲେ, ତାଙ୍କ ଭିତରେ ପ୍ରମୁଖ କିଏ ଥିଲେ? କଂଗ୍ରେସ ଏବଂ ଆପ୍। ଏ ଦୁଇଟି ଦଳ ଏଇ ଆନ୍ଦୋଳନକୁ ଜୋରରେ ସମର୍ଥନ କରୁଥିଲେ ଏବଂ ସବୁ ପ୍ରକାର ସମର୍ଥନ ଦେଇଥିଲେ। ଯାହାଫଳରେ କି ଆପଣ ଲକ୍ଷ୍ୟ କରିବେ, ସେମାନେ ସେ ଯେଉଁ ଚାଷୀମାନେ ଆସି ଏଭଳି ପରିସ୍ଥିତି ସୃଷ୍ଟି କଲେ, ଲାଲକିଲ୍ଲାରେ ପଶିକିରି ମଧ୍ୟ ଯାହା କଲେ ଆପଣ ଟେଲିଭିଜନ ଚ୍ୟାନେଲରେ ଦେଖିଥିବେ। କିନ୍ତୁ ସେ ଯେଉଁ ତିନୋଟି ଯାକ ବିଲ୍ କି ଆପଣ ଯଦି ନିରୀକ୍ଷେଇକିରି ବିଟୱିନ୍ the lines ପଢ଼ିବେ, ଆପଣ ଦେଖିବେ ସେଥିରେ ଚାଷୀମାନଙ୍କର ଲାଭ ହିଁ ଲାଭ।
କିନ୍ତୁ ଚାଷୀମାନେ ତ ଆନ୍ଦୋଳନ କରୁଥିଲେ, ସେଇମାନେ ତ ଭୋଟ ଦେଲେ।
କାହିଁକି ନା ଯେଉଁ ପ୍ରକାର ମେସେଜ ଚାଷୀମାନଙ୍କ ପାଖକୁ ଯାଇପାରିଥାନ୍ତା ଯେ ପ୍ରକୃତରେ ଏଇଟା ଆପଣମାନଙ୍କର ଲାଭ, ଏଥିରେ କ୍ଷତି ହେବାର ନାହିଁ, ଏକ। ଦୁଇରେ ଯାହା ସବୁ ପ୍ରୋଭିଜନ ତା ଦେହରେ ରଖାଯାଇଥିଲା, ଧରନ୍ତୁ ଯେଉଁ ତା ଦେହରେ ଆଗରୁ ରେକମେଣ୍ଡେସନ ଥିଲା ଯେ ଚାଷୀମାନେ ତାଙ୍କର କିଛି ହରେଇବାର ନାହିଁ, ଜମି ହରେଇବେନି କି ଲାଭ ହିଁ ଲାଭ ହେବ। ଏ କଥା କଂଗ୍ରେସ ମଧ୍ୟ ତାର ମାନିଫେଷ୍ଟୋରେ 2019ରେ ଏବଂ ତା ଆଗରୁ ମଧ୍ୟ କହିଥିଲା ଯେ ସ୍ୱାମୀନାଥନ ରିପୋର୍ଟ ଯାହା ରେକମେଣ୍ଡ କରିଛି, ଆମେ ସେଇ ଅନୁସାରେ ଆମେ ସେ ତାଙ୍କର ନିର୍ବାଚନ ଇସ୍ତାହାରରେ ମଧ୍ୟ କହିଥିଲେ। କିନ୍ତୁ ଦେଖନ୍ତୁ ଆଜ୍ଞା, ବିରୋଧୀ ଦଳକୁ ଆସିଗଲା ପରେ ସେମାନେ ଏଇ ଚାଷୀମାନଙ୍କୁ ଉସ୍କେଇଲେ।
ହାୱା କାହିଁକି ରିଫ୍ଲେକ୍ଟ ହେଲାନି? ଯୋଉ ଚାଷୀମାନେ ଆସିଥିଲେ ସେମାନେ ସେମାନେ କାହିଁକି ଭୋଟ ଦେଲେନି କଂଗ୍ରେସକୁ?
ହଁ, ମୁଁ ବୁଝିଲି, ମୁଁ ଆପଣଙ୍କ ସହିତ ନାଇଁ, ମୁଁ ଆପଣ ସେମାନେ ଏଥରକ ସେମାନେ ଭୋଟ ଦେଇଛନ୍ତି କି ନ ଦେଇଛନ୍ତି ଆମେ ତାକୁ ଭଲକରି ଜାଣିନେ।
ସଂଖ୍ୟାଧିକ ଚାଷୀ।
ସଂଖ୍ୟାଧିକ ଚାଷୀ।
ଯଦି କଂଗ୍ରେସକୁ ଭୋଟ ଦେଇଥାନ୍ତେ କାହିଁକି ଦେଲେନି?
ତାହେଲେ ସେ ଜିତିଥାନ୍ତେ। କାହିଁକି ଜିତିଲେନି? କାହିଁକି ସେମାନେ ଜିତି ପାରିଲେନି ବା ଭୋଟ ପାଇଲେନି ଚାଷୀମାନଙ୍କର? ଶୁଣନ୍ତୁ, ଆନ୍ଦୋଳନରେ ଭାଗ ନେବା ଗୋଟେ ଅଲଗା କଥା, ଜୋସରେ ମଣିଷ ଅନେକ କଥା କରିଯାଏ। କିନ୍ତୁ ଯେତେବେଳେ ଘରେ ବସେ ଏବଂ ଅନ୍ୟମାନଙ୍କ ସହିତ ଆଲୋଚନା କରେ, ମୁଁ ଜାଣିନି ସେମାନେ ଏଇ ବିଲ୍ କି ପଢ଼ିଥିଲେ କି ନାହିଁ, ମୁଁ ସେ କଥା କହୁନି। କିନ୍ତୁ ସେମାନେ ଯେତେବେଳେ ସୁସ୍ଥ ମସ୍ତିଷ୍କରେ ଚିନ୍ତା କରନ୍ତି, ସେମାନେ ଭାବନ୍ତି ପ୍ରକୃତରେ ଏଇ ଯେଉଁ ସରକାର ଆମର ଅଛି, ଏ ସରକାର ଆମର କିଛି କ୍ଷତି କରେ।
ତ ଏଇ ଆନ୍ଦୋଳନ ଇଏ କଣ ପ୍ରମାଣ?
ମୁଁ କେବଳ ଏଇ ଗୋଟିଏ ଆନ୍ଦୋଳନ
ନା, ମୁଁ ଏହା କହିବାକୁ ଚାହୁଁଛି ରାଜାରାମ ବାବୁ ଯେ ପ୍ରକୃତରେ ଇଏ କଣ ପ୍ରମାଣ କରିଦେଲା ଯେ ଚାଷୀ ଆନ୍ଦୋଳନ ଭୁଲ ଥିଲା ବୋଲି?
ଶୁଣନ୍ତୁ, କେବଳ ଚାଷୀ ଆନ୍ଦୋଳନକୁ ଆଧାର କରି ଏ ଭୋଟ ହେଇନି। ମୁଁ ଗୋଟେ କେବଳ ଉଦାହରଣ ପ୍ରସଙ୍ଗରେ ଆପଣ ପଚାରିଲେ ମୁଁ କହିଲି, ଇଏ ଗୋଟିଏ କାରଣ, ଆହୁରି ଏମିତି ଅନେକ କାରଣ ଅଛି। ଦେଖନ୍ତୁ, ହରିୟାଣାରେ ଯେତିକି ଇଣ୍ଡଷ୍ଟ୍ରିଜ ହେଉଛି, ହରିୟାଣା ଚାଷୀମାନଙ୍କର ଯେତିକି ସୁବିଧା ହେଉଛି, ଅନ୍ୟ ଯେତେ ଯାହା ଦିଆଯାଉଛି ସବୁ ସେଠି। ଆମେ ତ ଭୁବନେଶ୍ୱରରେ ରହିକିରି ଏ କଥା ABCD କହିପାରିବୁନି ଯେ ଏଇଆ ଦେଇଛନ୍ତି, ସେଇଆ ଦେଇଛନ୍ତି, ସେଇଆ ଦେଇଛନ୍ତି ବୋଲିକିରି। ସେମାନେ ସେ ତାଙ୍କର ସୁସ୍ଥ ମସ୍ତିଷ୍କରେ ଚିନ୍ତା କରି ଦେଖିଲେ ଯେ ଏ ସରକାର ଆମର ଭଲ କାମ କରିଛି, ଖରାପ କାମ କିଛି କରିନି। ଏକ। ଦୁଇରେ ଆଉ ଗୋଟେ ଜିନିଷ ଆ ଦେହରେ ଲକ୍ଷ୍ୟ କରିଥିବ, ଅନେକ ରିଜିଓନାଲ ପାର୍ଟି ଯେଉଁମାନେ ସବୁ ହରିୟାଣା ଇଲେକ୍ସନରେ ଭାଗ ନେଇଥିଲେ, ସେମାନେ ଆ ଦେହରେ ବେଶୀ କିଛି ଟେକି ପାରିନାହାନ୍ତି। ଚୌତାଲାଙ୍କ ସେ ଯେଉଁ ପାର୍ଟି ଜେଜେ ଏବଂ ଆହୁରି ସବୁ ଯେତେ ଛୋଟିଆ ଛୋଟିଆ ପାର୍ଟି ଥିଲା, ଜନନାୟକ ପାର୍ଟି, ସେମାନେ ଆ ଦେହରେ ବେଶୀ ଟେକି ପାରନ୍ତି। ଏପରିକି ଆପ୍ ମଧ୍ୟ, ଆପ୍ ଯାହାହେଲେ ବି ଗୋଟେ ସେଇ ଦିଲ୍ଲୀ ବେଲ୍ଟ, ପଞ୍ଜାବ ବେଲ୍ଟର ତ ରାଜନୈତିକ ଦଳ, ସେ ବି ପାନ୍ ଇଣ୍ଡିଆ ପ୍ରେଜେନ୍ସ ତାର ନାହିଁ। ତାଙ୍କୁ ଦେଖନ୍ତୁ, ଆପ୍ ତ ଯେତିକି ଜୋରରେ କେଜରିୱାଲା କହୁଥିଲେ ମୋତେ ବାନ୍ଧିକିରି ପକେଇ ଦେଇଛନ୍ତି, ଆମର ପାର୍ଟି ଖୋଲି ପାରୁନୁ, ଆମେ ଯାଇକିରି ସେଠି ପ୍ରଚାର କରିବା ପାଇଁ ସୁଯୋଗ ପାଉନୁ, ଇତ୍ୟାଦି ଇତ୍ୟାଦି ଯାହା କହୁଥିଲେ, ଆପ୍ କାହିଁ? ଆପ୍ କେତେ ଭୋଟ ପାଇ? ହଁ, ପୂର୍ବ ଅପେକ୍ଷା ଆପଣ କିଛିଟା ଅଧିକା ପାଇଥାଇପାରନ୍ତି ଭୋଟ।
କିନ୍ତୁ ଗୋଟିଏ ହେଲେ ସିଟ୍ ପାଇନି।
ଗୋଟିଏ ହେଲେ ସିଟ୍ ପାଇନି ନା। ଶୁଣନ୍ତୁ ଆଜ୍ଞା, ଆପଣ ଯେତେ ପରସେଣ୍ଟେଜ
ମୁଁ ଗୋଟିଏ କଥାରେ ଆଶ୍ଚର୍ଯ୍ୟ ହଉଛି ରାଜାରାମ ବାବୁ, ପୁରା ନାରେଟିଭ ଗୋଟିଏ ପଟରେ ଚାଲିଛି, ଟିଭି ଚ୍ୟାନେଲ ଗୋଟିଏ ପଟରେ ଚାଲିଛି, ମୋଦିଙ୍କର ମ୍ୟାଜିକ କମି ଯାଇଛି ବୋଲି ଗୋଟେ ନାରେଟିଭ ତିଆରି ହେଇଛି, ଜିତୁଛି ବୋଲି ଯୋଗେନ୍ଦ୍ର ଯାଦବଙ୍କ ଠାରୁ ଆରମ୍ଭ କରି ଯେତେ ପଲିଟିକାଲ ପଣ୍ଡିତ ଅଛନ୍ତି ସମସ୍ତେ କହୁଛନ୍ତି, ଏପରିକି ଏକ୍ଜିଟ୍ ପୋଲ କେହି ଜଣେ ସାହସ କରୁନାହିଁ କହିବା ପାଇଁ ଯେ ବିଜେପି ଜିତୁଛି ବୋଲି, ଆଉ ସେତିକି ବେଳେ ବିଜେପି ଜିତୁଛି। ଆଉ ତାମାନେ ଉପରେ ହାୱା ଯାହା ହୁଏ ଭିତରେ ସେୟା ନଥାଏ?
ନା, ସେମାନେ ଅତି ସୁପରଫିସିଆଲି, ଉପର ଠାଉରିଆ ଭାବରେ ଲୋକଙ୍କର ମୁଡ୍ ଆମେ ସବୁ ପରଖି ନେଲୁ ବୋଲିକିରି ଚାରିଆଡ଼େ ଆସି ପ୍ରଚାର କଲେ। ଟେଲିଭିଜନରେ ମଧ୍ୟ ଟେଲିଭିଜନ ଚ୍ୟାନେଲ୍ସ ମାନେ ଦେଖେଇଲେ, କାହିଁକିନା ଇଏ ତ ଭଲ ସ୍ପେକ୍ଟାକଲ ଦେବ ନା ଟେଲିଭିଜନ ଚ୍ୟାନେଲରେ। ଆପଣ ଯେତେବେଳେ ସରକାରକୁ, କେନ୍ଦ୍ର ସରକାରଙ୍କୁ ଶୋଧୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଗାଳି ଦେଉଛନ୍ତି, ରାହୁଲ ଗାନ୍ଧୀ ଆଗକୁ ଆସୁଛନ୍ତି, ପୁଣି କହୁଛନ୍ତି, ୟାର ଗୋଟେ ଅଲଗା ମାହୋଲ କ୍ରିଏଟ୍ କରିବନି?
ରାହୁଲ ଗାନ୍ଧୀ ଆଗକୁ ଆସୁଛନ୍ତି,
କିନ୍ତୁ ବାସ୍ତବତା ତାଠୁ ବହୁତ ଦୂରରେ, ଯାହା ଏବେ ପ୍ରମାଣିତ ହେଇକିରି ଦେଖା।
ତ କିନ୍ତୁ 370 ଧାରାକୁ ଉଠେଇକରି ଭାରତୀୟ ଜନତା ପାର୍ଟି କହୁଥିଲା ଯେ ଆମେ ଇତିହାସକୁ ପରିବର୍ତ୍ତନ କରିଦେଲୁ। ଏଇ ଯୋଉ ଭୋଟ ଆସିଲା, ଇଏ ଗୋଟିଏ ଧାରା 370 ସମ୍ପର୍କରେ ଗୋଟେ ରେଫରେଣ୍ଡମ କି କାଶ୍ମୀରର ଲୋକ କହୁଛନ୍ତି ଆପଣ ଭୁଲ କରିଛନ୍ତି, ନହେଲେ ବିଜେପିକୁ ଭୋଟ ଦେଇଥାନ୍ତେ।
କାଶ୍ମୀରର ଜନମତ ଭାରତୀୟ ଜନତା ପାର୍ଟି ସପକ୍ଷରେ ନାହିଁ। ଜାମ୍ମୁ କାଶ୍ମୀରର ଜନମତ, ସେଠି ନ୍ୟାସନାଲ କନଫରେନ୍ସ ଆଉ କଂଗ୍ରେସର ମିତ୍ର, କଂଗ୍ରେସ ମିତ୍ର ହୋଇ ଇଲେକ୍ସନ ଲଢୁଥିଲେ, ସେମାନେ ବିଜୟ ଲାଭ କରିଛନ୍ତି। ଇଏ ପ୍ରମାଣ କରୁଛି କି ରାଜାରାମ ବାବୁ, ଯେ ଭାରତୀୟ ଜନତା ପାର୍ଟିର ଆପ୍ରୋଚ କଂଗ୍ରେସ ପ୍ରତି ଯାହା ଥିଲା ତାହା ଭୁଲ ପ୍ରମାଣିତ ହେଇଛି?
ମୁଁ ସକାଳୁ ଟେଲିଭିଜନ ଦେଖୁଥିଲି, ଜାମ୍ମୁ କାଶ୍ମୀର ବାବଦରେ ଯେଉଁମାନେ ଟେଲିଭିଜନ ଷ୍ଟୁଡ଼ିଓରେ ନ୍ୟାସନାଲ ଚ୍ୟାନେଲ୍ସ ମାନଙ୍କରେ ବସି ଆଲୋଚନା କରୁଥିଲେ, ମୁଁ ତାଙ୍କର ବିଭିନ୍ନ ପ୍ରଶ୍ନ ଏବଂ ଉତ୍ତର ଇତ୍ୟାଦି ଶୁଣୁଥିଲି। ତା ଦେହରେ ଜଣେ ଭଦ୍ରବ୍ୟକ୍ତି ଗୋଟେ ପ୍ରଶ୍ନର ଉତ୍ତରରେ କହିଲେ ଯେ ଯାହା କୁହାଯାଉଛି ଯେ ଯେତେବେଳେ ରାଜନୀତିରେ ଆପଣ ଆସୁଛନ୍ତି, ଭୋଟ ମାଗିବାକୁ ଯାଉଛନ୍ତି, ସେଥିରେ ଜାତି ଧର୍ମ ଏସବୁ କଥା ପଶିବା ଉଚିତ ନୁହେଁ। ସେ କିନ୍ତୁ କହିଲେ, ମୁଁ କାଶ୍ମୀର ଯାଇଛି, ବୁଲିଛି, ଦେଖିଛି, ନିର୍ବାଚନ ବେଳେ ଯାଇଛି, କିଏ କହିଲା ଧର୍ମ ଆଧାରରେ ଭୋଟ ହଉନି ବୋଲିକିରି? ଇଏ ଭୋଟ ଯାହା ହେଇଛି, ଇଏ ଧର୍ମ ଆଧାରରେ ହେଇଛି। ଦ୍ୱିତୀୟ କଥା ସେ କହିଲେ, କେବଳ କାଶ୍ମୀରରେ, ଜାମ୍ମୁରେ ସଂଖ୍ୟାଧିକ ହିନ୍ଦୁ ଅଛନ୍ତି, କାଶ୍ମୀରରେ ମୁସଲମାନ ଲୋକଙ୍କ ସଂଖ୍ୟା ଅଧିକ, ଭୋଟର ମଧ୍ୟ ଅଧିକ। ସେ କହିଲା, କିଏ କହିଲା ଏଇଠି କେବଳ ଏଇ ଆଧାରରେ ଭୋଟ ହୁଏ? ଭାରତବର୍ଷରେ ଯୋଉ ଯୋଉ ଜାଗାରେ ଆପଣ ଦେଖିବେ ମୁସଲିମ୍ସ ମେଜରିଟି ଅଛି, ଯୋଉ ଯୋଉ କନଷ୍ଟିଚୁଏନ୍ସିରେ ଆପଣ ଦେଖନ୍ତୁ, ସେଇ ସବୁ ଜାଗାରେ ବିଜେପି ବିରୋଧରେ ଭୋଟ ଯାଇଛି। ସବୁ ଜାଗାରେ ଶତକଡ଼ା 100 ଭାଗ ଜାଗାରେ ଯେ ତାହା ହେଇଛି ତା ନୁହେଁ। ଏଇ ଗୋଟେ ଉଦାହରଣ ପ୍ରସଙ୍ଗରେ ମୁଁ କହୁଛି, ଜାମ୍ମୁ କାଶ୍ମୀରରେ ଗୋଟେ କନଷ୍ଟିଚୁଏନ୍ସି ଅଛି ଗୁରେଜ। ସେ ଗୁରେଜରେ ବିଜେପି ପ୍ରାର୍ଥୀ ଯିଏ, ସିଏ ମାତ୍ର 1100 କେତେ ଖଣ୍ଡ ଭୋଟରେ ହାରି ଯାଇଛନ୍ତି ଏବଂ ସେ ଗୁରେଜ ନିର୍ବାଚନ ମଣ୍ଡଳୀର 98, 98% ଭୋଟର ମୁସଲିମ। ଆପଣ କହିଲେ ସେମାନେ ତ ପୁଣି କିଛି ଭୋଟ 1100 କେତେ ଭୋଟରେ ହାରି ଯାଇଛନ୍ତି, ଠିକ ଅଛି, କିନ୍ତୁ ବାକି ଯେତିକ ଭୋଟ ପାଇଛନ୍ତି ତାକୁ ତ ସେଇ ମୁସଲିମ ଭୋଟର୍ସ ମାନେ ଦେଇଛନ୍ତି। ତେଣୁ ବିଜେପି କି ଯେ କୌଣସି ମୁସଲିମ ଲୋକ ଭୋଟ ମୋଟେ ଦଉନାହାନ୍ତି, ଏକଥା ଭାବିବା ଭୁଲ। ଏକ। ଦୁଇରେ ଏକଥା ସତ ଯେ ଧର୍ମ ଆଧାରରେ ଅନେକ ଜାଗାରେ ଅନେକ ମୁସଲିମ୍ସ ଆଜି ପର୍ଯ୍ୟନ୍ତ ବିଜେପି କି ଭୋଟ ଦେଉନାହାନ୍ତି। ତିନି, ଯଦି ଆପଣ ଇଲେକ୍ସନରେ ବହୁତ ସମୟରେ ପ୍ରଚାରରେ କୁହାଯାଏ ଡେଭଲପମେଣ୍ଟ ବହୁତ ହେଇଥିବାରୁ ଆମେ ସବୁ ଭୋଟ ପାଇଲୁ, ଆମେ ଲୋକଙ୍କର ଏମିତି ଆର୍ଥିକ ଉନ୍ନତି କରୁଛୁ। ଆଜ୍ଞା, ଆପଣ ଯଦି ଲିଷ୍ଟ ଦେଖିବେ, 370 ଧାରା ସେଠି ଉଚ୍ଛେଦ ହେଲା ପରେ କାଶ୍ମୀରକୁ ମେନ୍ ଷ୍ଟ୍ରିମ୍ରେ ମିଶାଇବା ପାଇଁ କେନ୍ଦ୍ର ସରକାର ଯେମିତି ମାନେ ଟ୍ରେଜେରୀ ଖୋଲି ଦେଇଛନ୍ତି, ଏତେ ଟଙ୍କା, ଏତେ ପ୍ରୋଜେକ୍ଟ ସେଠି ଯାଇଛି। ମୋତେ ଜଣେ ଗୋଟେ ଟେଲିଭିଜନ ଚ୍ୟାନେଲରେ ସକାଳେ ସେ ପୁରା ଲିଷ୍ଟ ପଢ଼ିକିରି ଦେଖାଉଥିଲେ। କହିଲେ, ଆପଣ କହିଲେ ଭାରତବର୍ଷର କେଉଁ ରାଜ୍ୟକୁ, କେଉଁ ରାଜ୍ୟର ଏତିକି ମାତ୍ର ଅଂଶକୁ କେନ୍ଦ୍ର ସରକାର ପ୍ରାୟୋରିଟି ବେସିସରେ ଏତିକି ଟଙ୍କା ବିଭିନ୍ନ
ତାହେଲେ ହାରିଲା କାହିଁକି ବିଜେପି?
ଶୁଣନ୍ତୁ, ହାରିଲା ମୁଁ କହିଲି ପରା ଆପଣଙ୍କୁ କିଛି ସମୟ ପୂର୍ବରୁ, ଯାହା ସେ ଭଦ୍ରବ୍ୟକ୍ତି କହୁଥିଲେ, ଧର୍ମ ଆଧାରରେ ଅନେକ ଜାଗାରେ ଭୋଟ ହେଉଛି। ଆପଣ ଯଦି ବିକାଶ ଆଧାରରେ ଭୋଟ କରିଥାନ୍ତେ, ଆପଣ ଯଦି ନିଜକୁ ପଚାରିଥାନ୍ତେ ଯେ ବିକାଶ ଯୋଉଠି ହେଇଛି ମୁଁ ଭୋଟ ଦେବି, କାଶ୍ମୀରରେ ହେଇନି? କାଶ୍ମୀରରେ ସେମାନେ କ'ଣ କରୁଥିଲେ? 370 ଧାରା ଯେତେବେଳେ ବଳବତ୍ତର ଥିଲା ସମ୍ବିଧାନ ଅନୁସାରେ, କାଶ୍ମୀରରେ କ'ଣ କରୁଥିଲେ? ଏକଥା ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଆପଣ ଯେ ଜାଣିନାହାନ୍ତି ମୁଁ ସେ କଥା କହୁନି, ଆପଣ ବି ନିଜେ ଜାଣୁଥିବେ। ଦେଶ ଭିତରେ ଗୋଟେ ଅଲଗା ପତାକା, ଦେଶ ଭିତରେ ଗୋଟେ ଅଲଗା ନିୟମ, ଦେଶରେ ଗୋଟେ ସୁପ୍ରିମକୋର୍ଟ ତାଙ୍କର ଗୋଟେ ଅଲଗା, ସିଏ ଗୋଟେ ଦେଶ ଭିତରେ ଦେଶ। ଇଏ କି କଥା? ଇଏ ଖାଲି ସେତିକି ନୁହେଁ, ଯେତିକି ଲୋକଙ୍କୁ ସେମାନେ ରଖିଥିଲେ ତାଙ୍କୁ ଭୋଟ ବି ଦେବାର ତାଙ୍କର ଅଧିକାର ନଥିଲା, ଚାକିରିଟେ ପାଇବାର ଅଧିକାର ନଥିଲା। 370 ଧାରା ପରେ ଏସବୁ ଯେତେବେଳେ ଉଚ୍ଛେଦ ହେଇଗଲା, ଏସବୁ ଯେତେବେଳେ ଇତିହାସ ପାଲଟିଗଲା, ଆପଣ କ'ଣ ନିଜେ ଖୁସି ହେବେନି? ସେଇ ମୁସଲିମ୍ସ ଲୋକ ତାଙ୍କରି ସେଇମାନେ ମଧ୍ୟ ଥିଲେ ଯେଉଁମାନେ ଅନେକ ତା ଦେହରୁ ଭୋଟ ମଧ୍ୟ ଦେବା କ୍ଷମତାରେ ନଥିଲା, ତାଙ୍କର କ୍ଷମତା ମଧ୍ୟ କାଢ଼ି ନିଆଯାଇଥିଲା। ତାଙ୍କ ପିଲାମାନେ ଯେତେବେଳେ ଆଜି ପାଠ ପଢ଼ିବେ, ତାଙ୍କ ପିଲାମାନେ ଯେତେବେଳେ ଆଜି ଚାକିରି କରିବେ, ସେ ପରିବାର କ'ଣ ଉପକୃତ ହେବେନି? ସେ ପିଲାମାନଙ୍କର ଭବିଷ୍ୟତ କ'ଣ ଉନ୍ନତି ହେବନି? ଯେଉଁ ସରକାର ଏକଥା କଲା ସେ କ'ଣ ଖରାପ? ଯଦି ଆପଣ କହିବେ ଭୋଟରେ ତା ପ୍ରତିଫଳିତ ହେଲାନି, ହଁ, ଏବେ ମଧ୍ୟ ମାନସିକ ସ୍ତରରେ ଅନେକ ମୁସଲମାନ ଅଛନ୍ତି ଯେଉଁମାନେ କେଉଁ ସରକାର କେଉଁ କାମ କରିଛି, କେତେ ଭଲ କରିଛି, ସେ ଆଧାରରେ ଭୋଟ ଦେଉନାହାନ୍ତି। ନମ୍ରତାର ସହିତ ମୁଁ କହିବି, ସେ ମହାଶୟ ଯାହା ଟେଲିଭିଜନ ଚ୍ୟାନେଲରେ ଆଲୋଚନା କରୁଥିଲେ ଏବଂ ସେ କହିଲେ ମଧ୍ୟ, ଆଜ୍ଞା ମୁଁ ମନକୁ କହୁନି ଏ କଥା, ମୁଁ ନିର୍ବାଚନରେ ଯାଇଛି, ବୁଲିଛି, ଦେଖିଛି, ତାପରେ ମଧ୍ୟ ମୁଁ ଏଇ ପ୍ରକାର ମନ୍ତବ୍ୟ ନ ଦେଇ ମୋର କିଛି ଉପାୟ ନାହିଁ।
ତ ରାଜାରାମ ବାବୁ, ଆର ସାମଗ୍ରିକ ପ୍ରଭାବ ଭାରତବର୍ଷର ରାଜନୀତି ଉପରେ କ'ଣ ପଡ଼ିବ ଆଜିର ଯୋଉ ଇଲେକ୍ସନ ରେଜଲ୍ଟ?
ନିଶ୍ଚିତ ଭାବରେ ଭଲ ପଡ଼ିବ, ନିଶ୍ଚିତ ଭାବରେ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଯେଉଁ ଦଳ ଆଜି ଜିତିଛି ଭବିଷ୍ୟତରେ ଯେତେ ଆସେମ୍ବଲି ନିର୍ବାଚନ ହେବ ବା ଆଉ ଯୋଉ ଯୋଉ ନିର୍ବାଚନ ହେବ, ସେଇ ଦଳ ଜିତିବ, ଗୋଟା ପଟା କରି ନେଇଯାଇଛି।
ସବୁଥିରେ ସେଇ ଦଳ ଜିତିବ।
ଏକଥା ନୁହେଁ।
ଭାରତର ରାଜନୀତି ସବୁବେଳେ ବଦଳୁଛି, ନୂଆ ନୂଆ ଟ୍ରେଣ୍ଡ ଆସୁଛି, ନୂଆ ନୂଆ ଇସ୍ୟୁଜ ମଧ୍ୟ ଆସୁଛି, ଯୋଉ ଆଧାରରେ ଭୋଟ ହଉଛି। ଏ ହେଉଛି ସାମଗ୍ରିକ ଚିତ୍ର। ଓଡ଼ିଶା ରାଜନୀତି ଉପରେ ଧର୍ମେନ୍ଦ୍ର ପ୍ରଧାନ ପ୍ରଭାରୀ ଥିଲେ ହରିୟାଣାର, ଏହାର ଇମ୍ପାକ୍ଟ ଓଡ଼ିଶା ରାଜନୀତି ଉପରେ ଆଂଶିକ କିଛି ପ୍ରଭାବ ପଡ଼ିବ କି ଆପଣ ଭାବୁଛନ୍ତି?
ଓଡ଼ିଶା ରାଜନୀତିରେ ମାନେ ଗୋଟିଏ କଥା ତ ନିଶ୍ଚିତ, ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ସେଠି ଦାୟିତ୍ୱରେ ଥିଲେ ଏବଂ ନିର୍ବାଚନ ପୂର୍ବରୁ ଆପଣ ଲକ୍ଷ୍ୟ କରିଥିବେ, ଭାରତ ସାରା ହୁରି ପଡ଼ିଥିଲା ଯେ ବିଜେପି ସେଠି ହାରିଯିବ, ତୃତୀୟ ପାଳି ତ ପ୍ରଶ୍ନ ଉଠୁନି ଆସିବାର। ଏବଂ ଯେଉଁ ଭଳି ଭାବରେ ହେଇଥିଲା, ତାରି ଭିତରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଠା ହେଇଥିଲା ସେଠିକାର ପ୍ରଭାରୀ କରିକିରି ସେମାନେ ସିଏ ବୁଝାବୁଝି କରିବେ। ନିଶ୍ଚିତ ଭାବରେ ଓଡ଼ିଶାର ଜଣେ ନେତା ସେ ଯାଇକି ଯଦି ହରିୟାଣାରେ ଏଇଭଳି ପ୍ରତିକୂଳ ପରିସ୍ଥିତିରେ, ଏଇଭଳି ପ୍ରତିକୂଳ ପରିସ୍ଥିତି, ପ୍ରତିକୂଳ ପ୍ରଭାବ, ପ୍ରତିକୂଳ ପରିବେଶର ଭିତରେ ମଧ୍ୟ ଯଦି ତାଙ୍କ ଦଳକୁ ଜିତେଇକିରି ଏତିକି ଆଣିପାରିଲେ, ଓଡ଼ିଆ ଲୋକ ହିସାବରେ ଅନ୍ତତଃ ଆମେ ତ ଖୁସି ହେବା। ଆମ ଲୋକଟେ ଯାଇକିରି ସେଠି ଏତିକି କାମ କରିପାରିଛି ବୋଲି ଆମେ ତ ଖୁସି ହେବା। ରାଜନୀତି ତ ଅଲଗା କଥା।
ବହୁତ ଧନ୍ୟବାଦ ରାଜାରାମ ବାବୁ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।